ମିଶନ ଶକ୍ତି ଗୋଷ୍ଠୀ ସହାୟକଙ୍କୁ ଅନୁଦାନ ଅର୍ଥ ସହିତ ଜାତୀୟ ପତାକା ବଣ୍ଟନ। କଟକ ଜିଲ୍ଲା ନରସିଂହପୁର ବ୍ଲକ ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜି ନରସିଂହପୁର ପର୍ଯ୍ୟଟନ ଉପାଖ୍ୟାନ କେନ୍ଦ୍ରଠାରେ ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ମହାସଂଘ ଗୋଷ୍ଠୀ ସହାୟକ ଏବଂ ପଞ୍ଚାୟତ ସ୍ତରୀୟ ମହାସଂଘ ସଭାପତି, ସମ୍ପାଦିକା, ସଦସ୍ୟା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ରମାନଙ୍କୁ ସରକାର ଘୋଷଣା କରିଥିବା ତାଙ୍କର ଅନୁଦାନ ଅର୍ଥ ଏବଂ ଅମୃତ ମହୋତ୍ସବ ପାଇଁ ଜାତୀୟ ପତାକା ବଣ୍ଟନ କରାଯାଇଛି। ଡ୍ରେସ୍ ଏବଂ ମୋବାଇଲ ଗ୍ରସ୍ତ ଖର୍ଚ୍ଚର ଅର୍ଥ ବଣ୍ଟନ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟବର କଟକ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହୋଦୟ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା ମହୋଦୟା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ ମହୋଦୟ, କାଠଖୁଣ୍ଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ନିର୍ମଳ ଜେନା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ସାହୁ ପ୍ରମୁଖ। ଏହା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନରସିଂହପୁର ଓଡ଼ିଶା ଜୀବିକା ମିଶନର ବିପିଏମ୍ ମହେନ୍ଦ୍ର କୁଣ୍ଡ ମହୋଦୟ, ବିପିଏଲ୍ ସି ଚାମେଲି ସାଥୁଆ, ସୋନାଲି ପଟ୍ଟନାୟକ, ପଙ୍କଜିନୀ ମହାପାତ୍ର। ଏହା ସହିତ ନରସିଂହପୁର ସମସ୍ତ 32 ପଞ୍ଚାୟତର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷିମିତ୍ର ମହାସଂଘ ସଭାପତି, ସମ୍ପାଦିକା, ସଦସ୍ୟ ଉପସ୍ଥିତ ଥିଲେ। ଅମୃତ ମହୋତ୍ସବ ପାଇଁ ଓଡ଼ିଶା ସରକାର ମିଶନ ଶକ୍ତି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମାଗଣା ପତାକା ଦେବାକୁ ଯେଉଁ ଘୋଷଣା କରିଥିଲେ, ତାହା ମଧ୍ୟ ଏଠି ମାନ୍ୟବର ବିଧାୟକଙ୍କ କରକମଳରେ ବଣ୍ଟନ କରାଯାଇଥିଲା। ନରସିଂହପୁରରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।